ଏହି ବର୍ଷ ଆନୁଆଲ୍ HSC examination 2026 କୋରାପୁଟ ଜିଲ୍ଲାରେ ଆମର 19,675 ପିଲା ପରୀକ୍ଷା ଆପିୟର କରିବେ। ଆମ କୋରାପୁଟ ଜିଲ୍ଲାରେ 94ଟି ସେଣ୍ଟର ପରୀକ୍ଷା ସେଣ୍ଟର ହୋଇଛି ଏବଂ 14ଟି ନୋଡ଼ାଲ ସେଣ୍ଟର ହୋଇଛି, ହବ୍ ସେଣ୍ଟର, କୋଶ୍ଚେନ୍ ରହିବା ସେଣ୍ଟର ହେଇଛି ଏବଂ ପ୍ରତ୍ୟେକ ସେଣ୍ଟରରେ ସିସି କ୍ୟାମେରା ଲାଗିଛି। ଏବଂ ଆମ DO କାର୍ଯ୍ୟାଳୟ ତରଫରୁ ଦୁଇଟି ଫ୍ଲାଇଂ ସ୍କ୍ୱାଡ଼ ହେଇଛି ଏବଂ ଗୋଟିଏ ସ୍କ୍ୱାଡ଼ ସେଣ୍ଟ୍ରାଲ ସ୍କ୍ୱାଡ଼ ବୋର୍ଡ଼ ତରଫରୁ ଦେବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଅବଜର୍ଭର ପ୍ରତ୍ୟେକ ବ୍ଲକରେ ତହସିଲଦାର, BDO, additional ତହସିଲଦାର, ଡେପୁଟି କଲେକ୍ଟରମାନଙ୍କୁ ଡିପ୍ଲୟମେଣ୍ଟ କରାଯିବ ଏବଂ ଜିଲ୍ଲାରେ ଜଣେ ADM ରାଙ୍କର ନୋଡ଼ାଲ ଅଫିସର ଏବଂ DSP କିମ୍ବା ଏଡ଼ିସନାଲ SP ରାଙ୍କର ଜଣେ ନୋଡ଼ାଲ ଅଫିସର, ଦୁଇ ଜଣ ରହିବେ, ତାଙ୍କୁ ସୁପରଭିଜନ ଏବଂ ମନିଟରିଂ କରିବେ। ତରଫରୁ କିଛି AI camera ଲାଗିନି, କିନ୍ତୁ ସିସି କ୍ୟାମେରା ସବୁ ସେଣ୍ଟରରେ ଆମର ଇନଷ୍ଟଲ୍ ହେଇଛି।